ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ନର୍ସ ଓ କର୍ମଚାରୀଙ୍କ ଦାଦାଗିରି। ରୋଗୀଙ୍କୁ ଧମକ ଚମକ ଦେଇ ମନ ଇଚ୍ଛା ଆଦାୟ କରୁଛନ୍ତି ଟଙ୍କା। ଆଉ ଯିଏ ଟଙ୍କା ଦେବାକୁ ମନା କରୁଛି ତାଙ୍କୁ ବିନା ଚିକିତ୍ସାରେ ଫେରିବାକୁ ପଡୁଛି। ଦେଖିବା କ'ଣ ରହିଛି ଘଟଣା।
ଟଙ୍କା ଦିଅ ନହେଲେ ପଳାଅ, ରୋଗୀଙ୍କୁ ଏଭଳି ଧମକ ଦେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସ ଓ କର୍ମଚାରୀ। ରୋଗୀଙ୍କଠାରୁ ମନ ଇଚ୍ଛା ଆଦାୟ କରୁଛନ୍ତି ଟଙ୍କା। ଏଭଳି ଅଭିଯୋଗ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଅଞ୍ଚଳର ଲାଲମୋହନ। ଗତ କିଛି ମାସ ହେବ ସେ ମୂତ୍ରାଶୟ ସଂକ୍ରମଣ ରୋଗରେ ପୀଡ଼ିତ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ପରିସ୍ରା ନଳୀ ଲଗାଯାଇଥିଲା। ମାସକୁ ମାସ ଏହି ନଳୀ ବଦଳାଇବାକୁ ଡାକ୍ତରଖାନା ଆସନ୍ତି ଲାଲମୋହନ। ହେଲେ ଏଥିପାଇଁ ଡ୍ରେସର ଓ ନର୍ସ ତାଙ୍କୁ 500 ଟଙ୍କା ମାଗିଥିଲେ। ଆଉ ପଇସା ନଦେଲେ ସେବା ଦିଆଯାଇ ପାରିବ ନାହିଁ ବୋଲି ଧମକ ଦେଇଥିଲେ ନର୍ସ ଓ କର୍ମଚାରୀ।
ଡ୍ରେସିଂ ରୁମ୍ରେ ଗଲା ବେଳକେ ସେ ପଇସା ମାଗେ, 400 ଟଙ୍କା 500 ଟଙ୍କା ଧରିଛୁ କି ନାଇଁ, ଧରିଲେ ଯା ପଲା, ଇଏ ଯା କିଣି ଆଣିବୁ, ନହେଲେ ପଲା କହେ। ନେବ 200 କି 100 200 କି 300 ନେ କହିଲେ ମୁସ୍କିଲରେ 200 300 ଏନ୍ତା ଥି କାମ ଚଲଉଛି।
ଅଲ୍ଟ୍ରାସାଉଣ୍ଡ ଲାଗି ଆସିଥିଲୁ ଆଉ ଏଠି 3 ଦିନ ହେଲାଣି, 4 ଦିନ ହେଲାଣି ଜଗୁଛୁ, ଡକ୍ଟର ବି ଆସିବାର ନାହିଁ। ଆଉ ପେସେଣ୍ଟ ବି ବହୁତ କଣ୍ଡିସନରେ ଅଛନ୍। ଆଉ ପେସେଣ୍ଟକେ ଅଲ୍ଟ୍ରାସାଉଣ୍ଡ ନାଇଁ କଲେ ନି ବନେ। 3 ଦିନ 4 ଦିନ ହେଲାଣି ଜୁଗଲୁନ।
ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଅନେକ ଥର ଅଭିଯୋଗ ପରେ ରୋଗୀଙ୍କୁ ସେମାନଙ୍କ ଟଙ୍କା ମଧ୍ୟ ଫେରସ୍ତ କରାଯାଇଛି। ତଥାପି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ଏଡିଏମ୍ଓ।
ବାରମ୍ବାର ତାଙ୍କୁ ଥ୍ରେଟନିଂ ବି ଦିଆହେଇଛି, କିନ୍ତୁ ତଥାପି ଯଦି ସେମିତି କିଛି ଘଟୁଛି, ଯିଏ ପବ୍ଲିକ୍ ଯଦି ମୋତେ ସପୋର୍ଟ କରିବ ତାହେଲେ ମୁଁ କିଛି କାମ କରିପାରିବି। ଯଦି ବି ନଜିରରେ ମୋ ଯେଉଁଟା ଆସୁଛି, ମୋ ନଜରରେ ଆସୁଛି, ମୁଁ ଇମିଡ଼ିଏଟଲି ସେଇଠି 2 ଥର 3 ଥର ହେଲାଣି, ମାନେ ମୁଁ ଆକ୍ସନ୍ ନେଇଛି ଆଉ ତାଙ୍କୁ ପଇସା ରିଟର୍ଣ୍ଣ ବି କରାହେଇଛି।
ସାଧାରଣ ଲୋକଙ୍କୁ ଚିକିତ୍ସା ସେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି ସତ, ହେଲେ କିଛି କର୍ମଚାରୀଙ୍କ ପାଇଁ ଯୋଜନା ସଫଳ ହେଉନି, ଯାହାକୁ ନେଇ ଯୋଜନା ତ ବାଟବଣା ହେଉଛି, ସେପଟେ ହଇରାଣ ହେଉଛନ୍ତି ରୋଗୀ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।